ଦିଲ୍ଲୀ ପରେ ମୁମ୍ବାଇ, ନିର୍ଭୟା କାଣ୍ଡର ପୁନରାବୃତ୍ତି। ଜୀବନ ଯୁଦ୍ଧରେ ହାରିଗଲେ ଆଉ ଜଣେ ନିର୍ଭୟା। ମୁମ୍ବାଇ ସାକିନାକା ଅଞ୍ଚଳରେ ଘଟିଛି ଆଉ ଏକ ନିର୍ଭୟା ମାମଲା। ଏଠାରେ ଜଣେ 32 ବର୍ଷର ମହିଳାଙ୍କୁ ଦୁଷ୍କର୍ମ ପରେ ତାଙ୍କ ବ୍ୟକ୍ତିଗତ ଅଂଶରେ ଆକ୍ରମଣ କରାଯାଇଥିଲା। ବହୁଦିନ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଶେଷରେ ଆଖି ବୁଜିଛନ୍ତି ପୀଡ଼ିତା। ଦୁଷ୍କର୍ମ ପରେ ପୀଡ଼ିତାଙ୍କ ସମ୍ବେଦନଶୀଳ ଅଙ୍ଗରେ ଲୁହା ରଡ୍ ଭର୍ତ୍ତି କରିଥିଲେ ଦୁଷ୍କର୍ମକାରୀ। ତେବେ ଏହି ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମୁମ୍ବାଇ ପୋଲିସର ସୂଚନା ଅନୁସାରେ ଶୁକ୍ରବାର ଭୋରରେ ଖେରାନୀ ରୋଡରେ ମହିଳା ଜଣଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଘଟକୋପର ରାଜୱାଡି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ତେଣେ ପୋଲିସ ଚଳାଇଛି ଖୋଳତାଡ଼। ଘଟଣାସ୍ଥଳଠାରୁ କିଛି ଦୂରରେ ଥିବା ଜଣେ ୱାଚମ୍ୟାନଙ୍କ ସୂଚନା ଅନୁସାରେ ମୋହନ ଚୌହାନ ନାମକ ଜଣେ 45 ବର୍ଷୀୟ ବ୍ୟକ୍ତି ଫୁଟପାଥରେ ଆଶ୍ରୟ ନେଉଥିବା ଏହି ମହିଳାଙ୍କୁ ଏକ ଅଟୋ ଭିତରକୁ ଟାଣି ଆଣି ଦୁଷ୍କର୍ମ କରିଥିଲେ। ତେବେ ଏହି ପୈଶାଚିକ କାଣ୍ଡ ଘଟାଇବା ପରେ ମନୋଜ ଫେରାର ହୋଇଯାଇଥିଲା। ସିସିଟିଭି ଫୁଟେଜ ଆଧାରରେ କୁର୍ଲା ଅଞ୍ଚଳରୁ ତାକୁ ଧରିଛି ପୋଲିସ। ଅଭିଯୁକ୍ତକୁ ପୋଲିସ ଗିରଫ କରିସାରିଛି। ହେଲେ ପୀଡ଼ିତାଙ୍କୁ ନ୍ୟାୟ କେବେ ମିଳୁଛି ତାହା ଦେଖିବାକୁ ବାକି ରହିଲା। Bureau report, MBC news.